କିସ୍ ପକ୍ଷରୁ ଶୁଖିଲା ଖାଦ୍ୟ ଏବଂ ପୋଷାକ ବଣ୍ଟନ। ଫୁଲବାଣୀ କିସ୍ ଅଫିସକୁ ଆସି ଛାତ୍ରଛାତ୍ରୀ ଏସବୁ ସାମଗ୍ରୀ ଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀ ଯେପରି ପାଠପଢ଼ାରୁ ବଞ୍ଚିତ ନ ହୁଅନ୍ତି, ସେ ନେଇ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏହା ଉପରେ ଦୃଷ୍ଟି ରଖିଛନ୍ତି। ଏବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଚତୁର୍ଥ ପର୍ଯ୍ୟାୟ ଖାଦ୍ୟ ଏବଂ ପୋଷାକ ବଣ୍ଟନ ଚାଲିଛି। କରୋନା ମହାମାରୀ ଯୋଗୁଁ ସବୁଠି ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ଘରେ ରହି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ପ୍ରତି ମାସରେ ସବୁ ଛାତ୍ରଛାତ୍ରୀଙ୍କ ନିକଟକୁ ଶୁଖିଲା ଖାଦ୍ୟ, ପାଠ୍ୟପୁସ୍ତକ ଏବଂ ପୋଷାକ ଆଦି କିସ୍ ସଂଯୋଜକଙ୍କ ମାଧ୍ୟମରେ ବଣ୍ଟନ କରାଯାଉଛି। ଏସବୁ ସାମଗ୍ରୀ ଗ୍ରହଣ କରି ନିଜର ଖୁସି ଜାହିର କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ଘରେ ଅଛୁ ତ ପାଠପଢ଼ା ଆମର ଟିକେ ପ୍ରୋବ୍ଲେମ୍ ହେଉଛି। ହେଲେ ବି ସାର୍ ଅନଲାଇନ୍ ମାଧ୍ୟମରେ କେମିତି ସବୁ ପିଲା ପାଠ ପଢ଼ିପାରିବେ, ସେଇଥିପାଇଁ ସାର୍ ସେଥିପ୍ରତି ବି ଧ୍ୟାନ ଦେଉଛନ୍ତି। ଆଉ ଆମେ ଆମର ବହୁତ ଧ୍ୟାନ ରଖୁଛନ୍ତି, କାହିଁକିନା ଆମର ଖାଇବା ପିଇବା ବି କେମିତି ଅସୁବିଧା ନ ହେଉ ଘରେ ଥାଇକି ମଧ୍ୟ, ସେଇଥିପାଇଁ ସାର୍ ଆମକୁ ପ୍ରତ୍ୟେକ ମାସରେ ଡ୍ରାଇ ଫ୍ରୁଟ୍ ପଠାଉଛନ୍ତି। ଆଉ ଆମେ ଭଲ ଆସିକି ଆମ ଅଫିସରୁ ନେଇକି ଯାଉଛୁ। ଆମ ସଂସ୍ଥାରେ ଯେତେ ସାର୍ ଅଛନ୍ତି, ତାଙ୍କୁ ବି ଅଶେଷ ଧନ୍ୟବାଦ। ଆଉ ଆମର ଫାଉଣ୍ଡର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବି ମୁଁ ଧନ୍ୟବାଦ।
ଆଉ ମୋ ଝିଅ ଭୁବନେଶ୍ୱର କିସ୍ କଲେଜରେ ପଢ଼େ। ଏ ଲକଡାଉନ୍ ହେବାରୁ ସେ ଆଉ ଘରେ ଅଛନ୍ତି, ସେଥିପାଇଁ ସାର୍ମାନେ ତାଙ୍କ ଅଫିସରୁ ଖାଦ୍ୟ ନେବା ପାଇଁ କହୁଛନ୍ତି। ପ୍ରତ୍ୟେକ ମାସରେ ଆସିକି ଖାଦ୍ୟ ନେଇକି ଯାଉ ଆମେ। ଚୁଡ଼ା, ଚିନି, ବିସ୍କୁଟ ଏମିତି ସବୁ ଦେଇଛନ୍ତି, ଡ୍ରେସ୍ ଏମିତି ସବୁ ଦେଇଛନ୍ତି।
ମୋ ଝିଅ ଭୁବନେଶ୍ୱର କିସ୍ରେ ବର୍ତ୍ତମାନ ପଢ଼ୁଥିଲା। ବର୍ତ୍ତମାନ ଏଇ କରୋନା ପାଇଁ ଏବେ ଲକଡାଉନ୍ ଥିବା ହେତୁ ଏବେ 3 ମାସ ହେଲା ସେ ଘରେ ଅଛି। ସେଇଟା ପାଇଁ ଏବେ ଅନଲାଇନ୍ରେ ସବୁ ଯାକ କ୍ଲାସ୍ ହେଉଛି। ଆଉ କ୍ଲାସ୍ରେ ତ ଏଠୁ ଆମର ଫୁଲବାଣୀରୁ ଯାହା ବି ବହିପତ୍ର ଆଉ କୋଶ୍ଚିନ୍ ଦିଆହେଇଥିଲା ପରୀକ୍ଷା ପାଇଁ, ସେ କୋଶ୍ଚିନ୍ ବି ପରୀକ୍ଷା ଦେଇକରି ଫେରାଇଲେ। ଆଜି ଆସିଥିଲୁ ଆମେ ଟି ଡ୍ରେସ୍ ନେବା ପାଇଁ ଆସିଥିଲୁ, ଟି ଡ୍ରେସ୍ ବି ଦିଆଗଲା।
ଆମର କରୋନା ପାଇଁ କିସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ 3 ଥର ଖାଦ୍ୟ ବଣ୍ଟା ସରିଛି। ଏଇଟା ଚତୁର୍ଥ ଥର ପାଇଁ ଆଜି ବଣ୍ଟା ହେଉଛି। ଡ୍ରାଇ ଫ୍ରୁଟ୍ ହେଉଛି ଆମର ଶୁଖିଲା ଖାଦ୍ୟ, ଚୁଡ଼ା, ଚିନି, ଡାଲି, ବିସ୍କେଟ୍, ସାବୁନ। ସମସ୍ତଙ୍କୁ ପିଲାମାନଙ୍କୁ ଯେମିତି ତାଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ସାମନ୍ତ ସାର୍ ଏଇ ପ୍ରୟାସ କରି ନିଜ ନିଜ ଘରେ ପହଞ୍ଚାଇଛନ୍ତି।